ବହୁତ କମ୍ ଦୂରତାରେ, ସମୁଦ୍ର ସ୍ତର ଠାରୁ ବହୁତ କମ୍ ଦୂରତାରେ ସେମାନେ ତାଙ୍କର ରଣକୌଶଳ ଦେଖାଉଛନ୍ତି ଏବଂ ଏ କୌଶଳକୁ ଲୋକମାନେ ଯେଉଁଭଳି ଏନ୍ଜୟ କରୁଛନ୍ତି, ସେମାନେ ବୁଲି ପଡ଼ୁଛନ୍ତି ଏବଂ ଏଇ ଯେଉଁ କୌଶଳ ଲୋକମାନେ ଏନ୍ଜୟ କରୁଛନ୍ତି, ଆମେ ଦେଖିପାରୁଥିବା ଯେଉଁ ଗର୍ଜନ, ସେ ଯେଉଁ ବିମାନର ଗର୍ଜନ, ଜେଟ୍ର ଗର୍ଜନ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ପାଇଁ ତ ଗୋଟେ ମନୋରମ ଦୃଶ୍ୟ ଦେଉଛି। ଇଏ ଗୋଟେ ମାନେ ଅଭୁଲା ସ୍ମୃତି ହୋଇକି ସମସ୍ତଙ୍କ ପାଖରେ ରହିଯିବ, କାରଣ ପୂର୍ବରୁ କେବେ ପୁରୀ ସମୁଦ୍ରରେ ଏଭଳି ଶୋ ଦେଖିବାକୁ ମିଳିନଥିଲା ବାୟୁସେନାର। ଆଉ ଆଜି ଯେତେବେଳେ ବାୟୁସେନା ପକ୍ଷରୁ ଏ ଶୋ ଦେଖାଯାଉଛି, ନିଶ୍ଚିତ ଭାବରେ ଯେ ପୁରୀ ବାସିନ୍ଦା କେବଳ ନୁହଁ, ପୁରୀକୁ ଯେଉଁମାନେ ବୁଲିବାକୁ ଆସିଥିଲେ ବା ପର୍ଯ୍ୟଟନ ପାଇଁ ଆସିଥିଲେ, ସେମାନଙ୍କ ପାଇଁ ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ମୃତି ଦଉଥିବ ଏବଂ ଏଇ ସ୍ମୃତି ହିଁ ସେମାନଙ୍କ ପାଇଁ ଆମେ କହିପାରିବା ଯେ ଗୋଟେ ବିରାଟ ସ୍ମୃତି ନେଇକି ସେମାନେ ଆଜି ଫେରିବେ। ଅନେକ ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ସେମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଅଭୁଲା ସ୍ମୃତି ହୋଇକି ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଏବଂ ପୁଣି ଏକ ବିମାନ ସେ ତାର କୌଶଳ ଦେଖାଉଛି ଏବଂ ଏ କୌଶଳକୁ ଦେଖନ୍ତୁ ଯେ ଗୋଟିଏ ପାର୍ଶ୍ୱରୁ ପାଞ୍ଚଟି ବିମାନ ଆସୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱରୁ ଗୋଟିଏ ବିମାନ, ସେମାନେ ତାଙ୍କର କୌଶଳ ଦେଖାଉଛନ୍ତି ଏବଂ ପାଞ୍ଚଟି ବିମାନର ଆପଣ ହକ୍ ବିମାନର କୌଶଳ ଦେଖିପାରୁଥିବେ ଯେ ସେମାନେ କିଭଳି ଭାବରେ ସେମାନଙ୍କର କୌଶଳ ଦେଖାଉଛନ୍ତି। ଯଦିଓ ସେମାନେ ଗୋଟେ ଫର୍ମେସନରେ ଯାଉଛନ୍ତି ଏବଂ ଏଇ ଫର୍ମେସନ ପରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ସେମାନଙ୍କର ଚାଲିଛି ଏବଂ ଇଏ ହିଁ ରଣକୌଶଳ, ବାୟୁସେନାର ରଣକୌଶଳ। ଭାରତୀୟ ବାୟୁସେନା ଯେଉଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସେ ସ୍ୱତନ୍ତ୍ର ପରିଚୟକୁ ଆଜି ପୁରୀବାସୀଙ୍କ ସମ୍ମୁଖରେ ବା ପୁରୀ ସମୁଦ୍ର ବେଳାଭୂମି ଉପରେ ପର୍ଯ୍ୟଟକଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଉଛି ଯେ ଭାରତୀୟ ବାୟୁସେନାର ଏଇ ଯେଉଁ ପରାକ୍ରମ କ'ଣ, ଭାରତୀୟ ବାୟୁସେନାର ଦକ୍ଷତା କ'ଣ, ଭାରତୀୟ ବାୟୁସେନା କେତେ କୁଶଳୀ, ଏ ସବୁ ଜିନିଷକୁ ଆମେ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ଏ କୌଶଳ ହିଁ ବତାଉଛି ଭାରତୀୟ ବାୟୁସେନାର ପରାକ୍ରମକୁ। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଯେଉଁ ଜନସମୁଦ୍ର ବର୍ତ୍ତମାନ ପୁରୀର ସମୁଦ୍ର ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ରେ ଆଜି ଯେତେବେଳେ ସର୍ବସାଧାରଣଙ୍କ ପାଇଁ ବ୍ଲୁ ଫ୍ଲାଗ ବିଚ୍କୁ ଖୋଲି ଦିଆଯାଇଛି ଏବଂ ଏଇ ବ୍ଲୁ ଫ୍ଲାଗ ବିଚ୍ର ଏଇ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ଅଭୁଲା ସ୍ମୃତି ଦେବ। ନିଶ୍ଚିତ ଭାବରେ ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁଭଳି ଭାବରେ ଜନସମୁଦ୍ର ରହିଛି ଏବଂ ସେ ଜନସମୁଦ୍ର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅନେକ ସ୍ମୃତି ସାଉଁଟି ସମସ୍ତେ ଏଇଠୁ ଫେରିବେ। ଏବଂ ତିନୋଟି ହକ୍ ବିମାନ ଆମେ ଦେଖୁଛେ ଆମର ଡାହାଣ ପାଖରୁ ଆସୁଛି ଏବଂ ଏଇ ହକ୍ ବିମାନ ବର୍ତ୍ତମାନ ସେ ଶୋ ଦେଖାଉଛନ୍ତି ଏବଂ ସେମାନଙ୍କର ରଣକୌଶଳ, ସେମାନେ ଘୁରୁଛନ୍ତି ଆକାଶ ମାର୍ଗରେ, ସେମାନେ ଘୁରିକି ସେମାନଙ୍କର ରଣକୌଶଳ ଦେଖାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଅଭୁଲା ସ୍ମୃତି, ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି, କାରଣ ମୁଁ ତ ଭୁବନେଶ୍ୱରରେ ଏଇ ଶୋକୁ ଦେଖିଥିଲି ଏବଂ ଏଇ ଶୋ ଦେଖିଲା ପରେ ପୁଣି ଥରେ ଯେତେବେଳେ ମୋତେ ପୁରୀକୁ ସୁଯୋଗ ମିଳିଲା, ସେ ଶୋ ଦେଖିବା, ଶୋକୁ ଆମେ କଭର କରିବା ପାଇଁ ମୁଁ ବହୁତ ଖୁସି ହୋଇଥିଲି ଏବଂ ସେ ଶୋ ଦେଖିବାକୁ ଆସିଥିଲି। ତେଣୁ ଇଏ ଗୋଟେ ଅଭୁଲା ସ୍ମୃତି ଛାଡ଼ିବ। ଏଇ ଦେଖିପାରୁଥିବେ ପୁରୀ ବେଳାଭୂମିରେ ଏଇ ଯୋଉ ଜନସମୁଦ୍ର, ହୁଏତ କେବେ ଏତେ ସଂଖ୍ୟକ ଲୋକ ଏକାଠି ହୋଇନଥିବେ। ଆଜି ସେ ଯୋଉ ମନୋରମ ଦୃଶ୍ୟ ଦେଖିପାରୁଛେ, ଗତକାଲିର ରିହର୍ସାଲ ଥିଲା, ରିହର୍ସାଲର ତ ଲୋକ ଆମେ ଦେଖିଥିଲେ, କିନ୍ତୁ ଆଜି ଯୋଉ ଜନସମୁଦ୍ର ଦେଖୁଛେ, ଇଏ ତାର ବହୁଗୁଣିତ ଏଇ ଯୋଉ ଲୋକଙ୍କର ଆମେ ଦେଖିପାରୁଛେ। ଏବଂ ଏଇ ଚିତ୍ର ନିଶ୍ଚିତ ଭାବରେ ଆମେ କହିବା ଯେ ପୁରୀବାସୀ କେବଳ ନୁହନ୍ତି, ଯେତେ ପର୍ଯ୍ୟଟକ ଆସିଛନ୍ତି ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି, ସେମାନଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେବ। ଅନେକ ଫଟୋ ଲୋକ ତ ଫଟୋ ଉଠାଉଛନ୍ତି, ତାର ମଜା ନେଉଛନ୍ତି ଏବଂ ଏଇ ଯୋଉ ସେ ତାଙ୍କ କ୍ୟାମେରାରେ କଏଦ କରୁଛନ୍ତି, ତାଙ୍କ ମୋବାଇଲ ସ୍ମାର୍ଟଫୋନରେ କଏଦ କରୁଛନ୍ତି। ଇଏ ନିଶ୍ଚିତ ଭାବେ ବାୟୁସେନାର ପରାକ୍ରମ। ସେମାନେ ଯେତେବେଳେ ଯିବେ ଅନ୍ୟମାନଙ୍କୁ ବି କହିବେ ଯେ ଏଇ ଯୋଉ ବାୟୁସେନା, ଆମ ଭାରତୀୟ ବାୟୁସେନା, ସେମାନେ ତ ନିଶ୍ଚିତ ସାଲ୍ୟୁଟ୍ କରିବେ ଏବଂ ଅନ୍ୟମାନଙ୍କୁ କହିବେ ଯଦି କେବେ ସୁଯୋଗ ମିଳେ ସେମାନେ ଏଇ ବାୟୁସେନାର ଏଇ କୌଶଳ ନିଶ୍ଚିତ ପରାକ୍ରମ ଦେଖେଇଥାନ୍ତି, ସେ ଦୃଶ୍ୟକୁ କଏଦ କରାଉଛନ୍ତି। ଏବଂ ଏଇ ଦୃଶ୍ୟ ବର୍ତ୍ତମାନ ଆମର ଡାହାଣ ପାଖରୁ ଦେଖିପାରିବା, ତିନୋଟି ବିମାନ ଆସୁଛନ୍ତି, ହକ୍ ବିମାନ, ସେମାନଙ୍କର କୌଶଳ ଦେଖିବାକୁ। ଏବଂ ଆପଣ ଏଇ କୌଶଳ ଦେଖୁଥିବେ ଯେ ମଝି ବିମାନ କିଭଳି ଓଲଟିକି ସେ ତାର କୌଶଳ ଦେଖାଉଛି ଏବଂ ତିନି ବିମାନ ବର୍ତ୍ତମାନ ଅତିକ୍ରମ କରୁଛି ଏ ସମୁଦ୍ର ଉପରେ, ସମୁଦ୍ର ବେଳାଭୂମି ଉପରେ। ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ଦୃଶ୍ୟ ହୋଇ ରହିବ ଏବଂ ଏଇ ଦୃଶ୍ୟକୁ ଲୋକମାନେ ସବୁଦିନ ପାଇଁ ନିଜକୁ ମନେ ରଖିବେ। ତେଣୁ ଇଏ ଯେଉଁ ସ୍ମୃତି ଆମେ ନିଶ୍ଚିତ ଭାବରେ କହିବା ଲୋକଙ୍କ ପାଇଁ, ଗୋଟେ ପର୍ଯ୍ୟଟକଙ୍କ ପାଇଁ। ହୁଏତ ଅନେକ ପର୍ଯ୍ୟଟକ ଜାଣିନଥିବେ ଯେ ଆଜି ପୁରୀରେ ଗୋଟେ ଶୋ ହେଉଛି। ଯେତେବେଳେ ସେମାନେ ସମୁଦ୍ର ବେଳାଭୂମିରେ ବୁଲୁଥିଲେ ଆଉ ଏଇ ଶୋ ହଠାତ୍ ଦେଖିଛନ୍ତି, ନିଶ୍ଚିତ ଇଏ ଗୋଟେ ତାଙ୍କୁ ସ୍ମୃତି ଦେବ ଯେ ଆଜି ବୋଧେ ପୁରୀ ଆସିବାର ଆମର ସାର୍ଥକ ହେଲା। କାରଣ ୟା ସହିତ ପୁରୀ ତ ଆସିଲୁ, ଜଗନ୍ନାଥ ଧାମ ବୁଲିଲୁ, ସମୁଦ୍ରର ମଜା ଲୁଟିଲୁ, କିନ୍ତୁ ତା ସହିତ ଏୟାର ଶୋ ବି ଦେଖିକି ଗଲୁ। ବାୟୁସେନାର ଯେଉଁ ସୂର୍ଯ୍ୟକିରଣ ଶୋ, ସେ ଯେଉଁ ସୂର୍ଯ୍ୟକିରଣ ଟିମ୍ର ପ୍ରଦର୍ଶନ, ସେ ପ୍ରଦର୍ଶନ ବି ଆମକୁ ଆଜି ଦେଖିବାକୁ ମିଳିଲା। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ଏବଂ ଇଏ ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ବାୟୁସେନା ପକ୍ଷରୁ ତାଙ୍କର ଅନ୍ୟ ଫର୍ମେସନ ବା ଯେଉଁ ସେମାନେ ଯେଉଁ କୌଶଳ, ସେ କୌଶଳକୁ ଦେଖେଇବେ। ଆମେ ଅପେକ୍ଷା କରିଛୁ ଏବଂ ଏଇ ଜନସମୁଦ୍ର, ପୁରା ଜନସମୁଦ୍ର ହିଁ ଅପେକ୍ଷା କରିଛି। ସମୁଦ୍ର ସହିତ ଜନସମୁଦ୍ର ଇଏ ଅପେକ୍ଷା କରିଛନ୍ତି ଆଜି ଏ ଶୋକୁ ଦେଖିବା ପାଇଁ। ଆପଣ ପୁରୀର ବେଳାଭୂମିରେ ଯୁଆଡ଼େ ଦେଖିବେ କେବଳ ଲୋକ ଆଉ ଲୋକ, କେବଳ ମୁଣ୍ଡ ହିଁ ଦେଖାଯାଉଛି। ଆମେ ତ ଏକ ହୋଟେଲର ଛାତ ଉପରେ ଅଛୁ ଆଉ ଏଇଠୁ ଯେଉଁ ଚିତ୍ର ବର୍ଣ୍ଣନା କରୁଛି ଯେ କିଭଳି ଲୋକ ସମୁଦ୍ର ଭଳି, କାରଣ ସମୁଦ୍ରରେ ଆମେ ଯେଭଳି ଦେଖାଯାଏନି, ସେଭଳି ଲୋକଙ୍କର ଆମେ ଯୁଆଡ଼େ ଦେଖିଲେ କେବଳ ଲୋକ ହିଁ ଲୋକ ଦେଖାଯାଉଛନ୍ତି। ଏବଂ ବାୟୁସେନା ପକ୍ଷରୁ ଏଇ କୌଶଳ ଆଉ ସେମାନେ ନୂଆ ଫର୍ମେସନ ନେଇ ବୋଧହୁଏ ଆଗକୁ ଆସିବାକୁ ଯାଉଛନ୍ତି। ଏବଂ ଏଇ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଲୋକଙ୍କର ଗହଳି, ସମସ୍ତେ ଅନେଇଛନ୍ତି ଯେ ବାୟୁସେନାର ପରବର୍ତ୍ତୀ କୌଶଳ କ'ଣ ହେବ, ସମସ୍ତଙ୍କର ଅପେକ୍ଷା। ଏବଂ ଦେଖନ୍ତୁ, ପାଞ୍ଚଟି ହକ୍ ବିମାନ ଡାହାଣ ପାର୍ଶ୍ୱରୁ ଆସୁଛି ଏବଂ ସେମାନେ ତାଙ୍କର କୌଶଳ ଦେଖେଇବେ। ବର୍ତ୍ତମାନ ସେ ଏକା ସାଙ୍ଗରେ ପାଞ୍ଚଟି ବିମାନ ଉପର ତଳ ହୋଇ ତାଙ୍କର କୌଶଳ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯୋଉ କୌଶଳ ଭଳି ଭାବରେ ଅତିକ୍ରମ କରୁଛନ୍ତି ଏବଂ ସେମାନଙ୍କର କୌଶଳ ଦେଖାଉଛନ୍ତି। ଏଇ ଯୋଉ ପାଇଲଟ ମାନେ, ଏଇ ଯୋଉ ଦୁଃସାହସିକ ପାଇଲଟ ମାନେ ଭାରତୀୟ ବାୟୁସେନାର, ସେମାନେ ତାଙ୍କର କୌଶଳ ଦେଖାଉଛନ୍ତି। ଆଉ ଆମେ ଜାଣିଛେ ଯେ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଇଏ ଯୋଉ କାର୍ଯ୍ୟକ୍ରମ ଆଜି ପୁରୀରେ ଆୟୋଜନ ହେଉଛି ଏବଂ ଇଏ ଗୋଟେ ସୂର୍ଯ୍ୟକିରଣ ଶୋର ଯୋଉ ସୂର୍ଯ୍ୟକିରଣ ଟିମ୍ ଗଠନ କରିବା ପଛର କାରଣ ଯେ ଯୁବବର୍ଗକୁ ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ ପ୍ରୋତ୍ସାହିତ କରିବା। ସେମାନେ ଯେତେବେଳେ ଦେଖିବେ ସେମାନେ କିଭଳି ଭାରତୀୟ ବାୟୁସେନାରେ ଯୋଗ ଦେବେ, ପ୍ରୋତ୍ସାହିତ ହେବେ, ସେଥିପାଇଁ ଏ ଶୋର ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଇଏ ଅନେକ ଯୁବଗୋଷ୍ଠୀଙ୍କୁ ନିଶ୍ଚିତ ପ୍ରେରଣା ଦେବ ଯେ ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ। ଏ ଦୃଶ୍ୟ ନିଶ୍ଚିତ ପରବର୍ତ୍ତୀ ଫର୍ମେସନ ଆମେ ଦେଖିପାରିବା ଆଉ କିଛି ସମୟ ପରେ, ଯେଉଁ ବାୟୁବୀରମାନଙ୍କର କୌଶଳ କିଛି ସମୟ ପରେ ଦେଖିପାରିବା। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ଜନସମୁଦ୍ର, ସମସ୍ତେ ଅପେକ୍ଷା କରି ରହିଛନ୍ତି ପୁରୀ ବେଳାଭୂମିରେ। ଆଜି କେବଳ ପୁରୀର ବ୍ଲୁ ଫ୍ଲାଗ ବିଚ୍ ନୁହଁ, ପୁରୀର ସବୁ ସମୁଦ୍ର କୂଳ, ଆପଣ ପୁରା ସମ୍ପୂର୍ଣ୍ଣ ସମୁଦ୍ର କୂଳ ଲୋକାରଣ୍ୟ ହେଇଛି। କାରଣ ଏ ଶୋ ବ୍ଲୁ ଫ୍ଲାଗ ବିଚ୍ ଉପରେ ଚାଲି, ବ୍ଲୁ ଫ୍ଲାଗ ବିଚ୍ରୁ ଏମୁଣ୍ଡରୁ ସେମୁଣ୍ଡ ସେପାଖ ପର୍ଯ୍ୟନ୍ତ ସେ ଶୋ ଚାଲିଛି ଏବଂ ସୂର୍ଯ୍ୟକିରଣ ଟିମ୍ ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି, ରଣକୌଶଳ ଦେଖାଉଛନ୍ତି, ସେମାନଙ୍କର ଦକ୍ଷତା ଦେଖାଉଛନ୍ତି, ପରାକ୍ରମ ଦେଖାଉଛନ୍ତି। ଏ ପରାକ୍ରମ ଆମେ ପରବର୍ତ୍ତୀ କୌଶଳକୁ ସମସ୍ତେ ଅପେକ୍ଷା କରି ରହିଛୁ। ଏବଂ ଦେଖନ୍ତୁ, କିଛି ବିମାନ ସେଠୁ ତିନୋଟି ବିମାନ ଆସୁଛନ୍ତି, ସମୁଦ୍ର ଭିତରକୁ ସେମାନେ ମାଡ଼ି ଆସୁଛନ୍ତି ଆଉ ସେମାନଙ୍କର କୌଶଳ ଦେଖାଉଛନ୍ତି। ଏଇ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ଦୃଶ୍ୟ ହେବ, କାରଣ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ସେମାନେ ତାଙ୍କର କୌଶଳ ଦେଖାଉଛନ୍ତି। ଏ କୌଶଳ ହିଁ ସମସ୍ତଙ୍କ ପାଇଁ ଯୁବବର୍ଗଙ୍କୁ ଗୋଟେ ପ୍ରେରଣା ଦେବ ଯେ ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଖୋରାକ।
ଜଗନ୍ନାଥଙ୍କ କୃପାରୁ ଯାହା ହଉ ଆଜି ପ୍ରଭୁଙ୍କ ଆଶୀର୍ବାଦ।
ଦେଖିପାରୁଥିବେ ଯେ କିଭଳି ଭାବରେ
ବହୁତ ବହୁତ ଖୁସି ଅଛୁ ଆଉ ଏମିତି ଶୋ କେବେ ବି ଦେଖିନଥିଲୁ।
ସେମାନଙ୍କ ପାଇଁ ଇଏ ଗୋଟେ ସ୍ମୃତି ହବ, ସେମାନଙ୍କୁ ବି ଇଏ ଗୋଟେ ପ୍ରେରଣା ଦେବ। ଛୋଟବେଳୁ ବାୟୁସେନାରେ ଯୋଗ ଦେବି, ଆଗାମୀ ଭବିଷ୍ୟତରେ ବଡ଼ ହେଲେ ବାୟୁସେନାରେ ଯୋଗ ଦେବି, ଏଇ ଯୋଉ ମନୋବୃତ୍ତି ତାଙ୍କ ମନରେ ଗୋଟେ ସୃଷ୍ଟି କରିବ। ଏଇଥିପାଇଁ ବର୍ତ୍ତମାନ କୌଶଳ ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ସେ କୌଶଳ ଜାରି ରହିଛି। ଏବଂ ଆମେ ଦେଖିପାରୁଛୁ ଆମର ଡାହାଣ ପାଖରୁ ଏକ ବିମାନ ଧୀରେ ଧୀରେ ଆସିବା ଆରମ୍ଭ କରିଛି ଏବଂ ସେ ବିମାନର ଦୃଶ୍ୟ ଆପଣମାନେ ଦେଖନ୍ତୁ ଯେ ଡାହାଣ ପାଖରୁ ଏକ ବିମାନ ଆସୁଛି ଏବଂ ହକ୍ ବିମାନ ଆସୁଛି, ସେ ତାର କୌଶଳ ଦେଖେଇବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାର ଏଇ ଚିତ୍ର, ଏକ ଗୋଟିଏ ବିମାନ ଆସୁଛି ଏବଂ ସେ ତାର କୌଶଳ ଆପଣ କରିଥିବେ ଯେ ହୁଏତ ଇଏ ଉଭୟ ଉଭୟଙ୍କୁ ଧକ୍କା ଦବନି ତ, ସେଇଭଳି ଦୃଶ୍ୟ ଆପଣମାନଙ୍କ ବୋଧେ ଇଏ ନିଶ୍ଚିତ ମନରେ ଗୋଟେ ଛନକା ପଶୁଥିବ ଏଇ ଯୋଉ ଦୃଶ୍ୟ ଦେଖିଲା ବେଳକୁ, କାରଣ ମୋ ମନରେ ତ ଛନକା ପଶୁଛି, ଇଏ ଉଭୟ ଉଭୟଙ୍କୁ ଧକ୍କା ଲାଗିଯିବନି ତ। ତେଣୁ ଇଏ ହେଉଛି ଭାରତୀୟ ବାୟୁସେନାର ପରାକ୍ରମ, ସେମାନଙ୍କର କୌଶଳ, ସେମାନଙ୍କର ଦକ୍ଷତା, ସେମାନଙ୍କର ଆକ୍ୟୁରେସି, ସେମାନଙ୍କର ଟାଇମିଂ, ଯୋଉ ବିମାନକୁ ନେଇ ସେମାନଙ୍କର ଯୋଉ ଟାଇମିଂ, ସେଇ ଟାଇମିଂ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ କୌଶଳ ଦେଖାଉଛନ୍ତି ଭାରତୀୟ ବାୟୁସେନାର ବାୟୁବୀରମାନେ। ଏବଂ ଆଗାମୀ ଫର୍ମେସନ ପାଇଁ ବି ସମସ୍ତଙ୍କର ଅପେକ୍ଷା ରହିଛି ଯେ ଇଏ ତ ଚକମା ଦେଲା ଭଳି ହିଁ ଦେଖାଉଛନ୍ତି ଯେ ହଠାତ୍ ଆସୁଛନ୍ତି, ହଠାତ୍ ଆମ ଆଖି ଆଗରେ ଆସୁଛନ୍ତି ଏବଂ ସେମାନଙ୍କର କୌଶଳ ଦେଖାଉଛନ୍ତି।